ଶିକ୍ଷକଙ୍କ ସାମୟିକ ବଦଳିକୁ ନେଇ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି ଅଭିଭାବକ। ଶିକ୍ଷକଙ୍କର ଏଭଳି ସାମୟିକ ବଦଳିକୁ ବିରୋଧ କରିବା ସହ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ଅଭିଭାବକମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା। ଏ ହେଉଛି ଭୋଗରାଇ ବ୍ଲକର କୁଆଁରଜାଲିନା ପ୍ରାଥମିକ ବିଦ୍ୟାଳୟ। ଏଠାରେ ଦୁଇ ଜଣ ଶିକ୍ଷା ସହାୟକ, ଜଣେ ଶିକ୍ଷକ ଓ ଜଣେ ପ୍ରଧାନ ଶିକ୍ଷକ ପାଠ ପଢ଼ାଇଥାନ୍ତି। ଆଉ ଅଳ୍ପ ଦିନ ପରେ ଛାତ୍ରଛାତ୍ରୀଙ୍କର ବାର୍ଷିକ ପରୀକ୍ଷା। ମାତ୍ର କୌଣସି କାରଣ ନଥାଇ ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଫଳରେ ଗ୍ରାମ୍ୟ ଶିକ୍ଷା କମିଟି, ଅଭିଭାବକ ମିଳିତ ଭାବେ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ତାଲାବନ୍ଦ ଆନ୍ଦୋଳନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ କମ୍ ଥିବା ଯୋଗୁଁ ପୁଣି ଶିକ୍ଷକ ବଦଳିକୁ ନେଇ ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ ଅଭିଭାବକ। ଚଳିତ ଶିକ୍ଷାବର୍ଷ ଶେଷ ହେବାକୁ ଆଉ ମାତ୍ର ଅଳ୍ପ ଦିନ। ମାତ୍ର ଗଣଶିକ୍ଷା ବିଭାଗର ଏପରି ବେପରୁଆ ମନୋଭାବ ଯୋଗୁଁ ସ୍କୁଲରେ ପାଠପଢ଼ା ଠପ୍ ହେଉଛି। ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରାଗଲେ ପୁଣି ସ୍କୁଲରେ ପାଠପଢ଼ା ହୋଇପାରିବ, ନଚେତ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ହୋଇଯିବ। ତୁରନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ମନମୁଖୀ ବଦଳି ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଆମ ଟିଭି।